ସହିତ ସହବନ୍ଧିତ ଅଛୁ। AITUC ସର୍ବପୁରାତନ ସଂଗଠନ ଭାରତବର୍ଷରେ। ସେ ସଂଗଠନ ତରଫରୁ ଡାକରା ଦିଆଯାଇଛି ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ବାଟିକା ଏବଂ ଅନ୍ୟାନ୍ୟ ଗାଁ ସାଥୀ, ଉଦ୍ୟାନ ସାଥୀ ସମସ୍ତଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡର କଭରେଜ କରିବା ପାଇଁ। ଆଜି ଆମର ଯେଉଁ 2 ଦିନ ଧରି ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ଗ୍ରାମାଞ୍ଚଳର ମହିଳା ଏବଂ ଶିଶୁର ବିକାଶ ପାଇଁ ଯେଉଁ ଆଶା କର୍ମୀମାନେ ନିୟୋଜିତ ହେଇଛନ୍ତି, ସେମାନେ ଦିବାରାତ୍ର ଜନଗଣଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଥିଲା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ ସର୍ବନିମ୍ନ ପ୍ରାପ୍ୟ ଦେବାରେ ବଞ୍ଚିତ କରିଛନ୍ତି। କରୋନା ମହାମାରୀ ସମୟରେ ଆଶାକର୍ମୀମାନେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେଇଥିଲେ, ଯାହାକୁ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ ଭାରତବର୍ଷରେ ଯେଉଁଭଳି ଭାବରେ ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ଯେଉଁଠି ଅଧିକରୁ ଅଧିକ କରୋନାର ପ୍ରସାର ହୋଇପାରିଥାନ୍ତା ଏବଂ ତାକୁ ସଚେତନ କରିବାରେ ଆଶାକର୍ମୀମାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲା ବେଳେ, ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଭାରତବର୍ଷର ସରକାର ଏବଂ ଓଡ଼ିଶା ସରକାର ଆଶାକର୍ମୀମାନଙ୍କର ସାମାଜିକ ସୁରକ୍ଷା, ମାସିକ ଭତ୍ତା ଏବଂ ସର୍ବନିମ୍ନ ମଜୁରୀ ଦେବାରେ ତାଳତୋଳ ନୀତି ଅବଲମ୍ବନ କରୁଛନ୍ତି।
କ'ଣ ପରବର୍ତ୍ତୀ ପଦକ୍ଷେପ ରହିଛି?
ଏହା ବିରୁଦ୍ଧରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଂଘର ନିୟମ ଅନୁସାରେ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପିତ କରିବା ସହିତ କିଭଳି ଭାବରେ ଆଶାକର୍ମୀମାନେ ସେମାନଙ୍କର ପ୍ରାପ୍ୟ ପାଇବେ, ଗଣତାନ୍ତ୍ରିକ ପଦ୍ଧତିରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ବିଧାନସଭା ଅଧିବେଶନ ସମୟରେ, ବଜେଟ୍ ଅଧିବେଶନ ସମୟରେ ଯଦି ସରକାର ବଜେଟରେ ଭତ୍ତା ବୃଦ୍ଧି ନ କରନ୍ତି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ହେବ ମିଟିଂ, ଯେଉଁ ମାର୍ଚ୍ଚ ମାସର ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ହୁଏ, ତାପରେ ଛୁଟି ହୁଏ, ତାପରେ ଆରମ୍ଭ ହୁଏ, ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଆଗରେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ। ବର୍ତ୍ତମାନ ଆପଣ ଦେଖିବେ, ଆଶାମାନେ ମାସିକ ଭତ୍ତା ପାଆନ୍ତିନି। ବହୁତ ଆନ୍ଦୋଳନ ଫଳରେ, ବହୁ ଦାବି ଫଳରେ ପୂର୍ବବର୍ତ୍ତୀ ସରକାର ମାସିକ ସୁନିଶ୍ଚିତ ଭତ୍ତା ଦାଖଲ କରି ଦେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 7,000 ଟଙ୍କା ହେଇଛି। ବର୍ତ୍ତମାନ ଆପଣ ଦେଖିବେ, ଏ ସରକାର ଆସିବା ପରେ ଜୁନ୍ 1 ତାରିଖ ପରେ ବହୁ ଜାଗାରେ, ବହୁ ବ୍ଲକରେ ପ୍ରାୟ 44,000 ଆଶାକର୍ମୀ ଓଡ଼ିଶାରେ କାମ କରୁଛନ୍ତି। ପ୍ରାୟ ବ୍ଲକରେ 2 ମାସରୁ 8 ମାସ ପର୍ଯ୍ୟନ୍ତ ପଇସା, ଦରମା, ମାସିକ ସୁନିଶ୍ଚିତ ଭତ୍ତା, ଅନ୍ୟାନ୍ୟ ଇନସେଣ୍ଟିଭ୍ ପାଉନାହାନ୍ତି, ନ ପାଇ କାମ କରୁଛନ୍ତି। ଆମେ ଅନୁମାନ କରୁଛୁ, ଯେଉଁ ପଇସା NHMରେ କେନ୍ଦ୍ର ହୁଏତ କେନ୍ଦ୍ର ନ ଦେଇପାରେ କିମ୍ବା ରାଜ୍ୟ ସରକାର ଏ ପଇସାକୁ ବିଭିନ୍ନ ଯୋଜନା, ଇଲେକ୍ସନ୍ ଓରିଏଣ୍ଟେଡ଼ ଯୋଜନା, ସୁଭଦ୍ରା ଯୋଜନା ଯେଉଁ ଯୋଜନା କରିଛି, ସେ ଯୋଜନା ପାଇଁ ବଜେଟ୍ ହେଇଛି, ବଜେଟ୍ ନାହିଁ। ବିଭିନ୍ନ ଆଡ଼ୁ ବିଭିନ୍ନ ବିଭାଗରୁ ପଇସା କାଟ କରି ତାକୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଦେଉଛନ୍ତି। ସେଥିରେ ମଧ୍ୟ ଯେହେତୁ ଆମକୁ 2 ମାସରୁ 6 ମାସ ପର୍ଯ୍ୟନ୍ତ ଆମର କୌଣସି ମାସିକ ସୁନିଶ୍ଚିତ ଭତ୍ତା, ମାସିକ ସୁନିଶ୍ଚିତ ପ୍ରୋତ୍ସାହନ ରାଶି ଏବଂ ଅଦର୍ସ ଅନ୍ୟାନ୍ୟ ଇନସେଣ୍ଟିଭ୍ ମିଳୁନି, ଆମେ ଆଶା କରୁଛୁ, ଆମେ ଅନୁମାନ କରୁଛୁ, ଏ ପଇସା ସେତିକି ଡାଇଭର୍ଟ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ଣ୍ଣାଙ୍ଗ ବଜେଟ୍ ହେଲେ ସେ ପଇସାକୁ ଆଡ଼ଜଷ୍ଟ କରିକି ଏମାନଙ୍କୁ ଦେବେ। ସେଥିପାଇଁ 6 ମାସରୁ 8 ମାସ ଦରମା ଦିଆଯାଇନି, ଆମ ପଇସାକୁ ଡାଇଭର୍ଟ କରାଯାଇଛି।
ସାଂସ୍କୃତିକ ଅନୁଷ୍ଠାନ ଆଜି ଅନ୍ୱେଷଣ ଫେଷ୍ଟ 2025 ନାଁରେ ଗୋଟେ ଉତ୍ସବଟେ ବଲାଙ୍ଗୀରରେ କରୁଛେ। ସକାଳ 10 ଘଣ୍ଟାରୁ ରାତ୍ର 10 ଘଣ୍ଟା ତକ କାର୍ଯ୍ୟକ୍ରମ ହେବା। ଏଥିରେ ବହୁତଟେ ବିଦ୍ୟାଳୟ ସ୍ତରୀୟ ଛୁଆମାନଙ୍କୁ ନେଇକରି ସାଙ୍ଗେ ସାଙ୍ଗେ ଲୋକନାଟକ, ଲୋକଗୀତ କାର୍ଯ୍ୟକ୍ରମ ହେବା ସାଙ୍ଗେ ସାଙ୍ଗେ ଅନୁଷ୍ଠାନ ତରଫରୁ ଗୋଟେ ନାଟକ ପରିବେଷଣ ହେବା। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଲୋକଗୀତକେ ନେଇକରି ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମ ହେବା ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସେଥିରେ ସମ୍ମାନ।
ସକାଳ ପାଇଲେ ତୁମ